ଚନ୍ଦ୍ରପୃଷ୍ଠରେ କ'ଣ ପାଇଁ ରହିଛି କଳଙ୍କ, ଆଉ କ'ଣ ଏହି କଳଙ୍କ? ନମସ୍କାର ଦର୍ଶକ ବନ୍ଧୁ, ଦୂରବାର୍ତ୍ତା ଡିଜିଟାଲ ଲାଇଭର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜେଶ। ଦର୍ଶକ ବନ୍ଧୁ, ଭାରତ ଚନ୍ଦ୍ରପୃଷ୍ଠକୁ ପଠାଇଥିବା ଚନ୍ଦ୍ରଯାନ 3 ସଫଳତାର ସହ ଚନ୍ଦ୍ରପୃଷ୍ଠରେ ପହଞ୍ଚିଛି ଆଉ ତାର କାମ ମଧ୍ୟ ଆରମ୍ଭ କରିଦେଇଛି। ଆଉ ଭାରତର ଏହି ସଫଳତାକୁ ନେଇ ଅନେକ ବିଦେଶୀ ରାଷ୍ଟ୍ରମାନେ ଈର୍ଷାରେ ଜଳୁଥିଲେ ମଧ୍ୟ ଭାରତକୁ ଶୁଭେଚ୍ଛାର ବାର୍ତ୍ତା ଦେଉଛନ୍ତି। ଆଉ ଏହାରି ଭିତରେ ଯେଉଁ ଚର୍ଚ୍ଚା, ଯେଉଁ ଆଲୋଚନା ସବୁଠାରୁ ଅଧିକ ହେଉଛି, ତାହା ହେଉଛି ଚନ୍ଦ୍ରପୃଷ୍ଠରେ ଥିବା କଳଙ୍କକୁ ନେଇ। ତେବେ ସତରେ କ'ଣ ଚନ୍ଦ୍ରପୃଷ୍ଠରେ ରହିଛି କଳଙ୍କ? ତେବେ ଚନ୍ଦ୍ରପୃଷ୍ଠକୁ ଏହି କଳଙ୍କ ଆସିଲା କେଉଁଠୁ, ଆଉ ଚନ୍ଦ୍ରପୃଷ୍ଠରେ ଏହି କଳଙ୍କ ସୃଷ୍ଟି ହେଲା କେମିତି? ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଭାରତୀୟ ଲୋକ କଥା, ଲୋକ ସାହିତ୍ୟ, ଲୋକଚଳଣି ଓ ଲୋକବାଣୀରେ ଚନ୍ଦ୍ରରେ ଥିବା କଳଙ୍କକୁ ନେଇ ଅନେକ ଗୁଡ଼ିଏ କଥା ରହିଛି। ଆଉ ତା ଭିତରୁ ସବୁଠାରୁ ବଡ଼ କଥାଟି ହେଲା, ଯଦି କୌଣସି ସୁନ୍ଦର ଲୋକ ମୁହଁରେ କିମ୍ବା ସୁନ୍ଦରୀ ନାରୀର ମୁହଁରେ ଟିକିଏ ଖୁଣ ଦେଖିଦିଅନ୍ତି, ତେବେ ଲୋକମାନେ ତାକୁ ଚନ୍ଦ୍ରରେ ଥିବା କଳଙ୍କି ସହିତ ତୁଳନା କରିଥାନ୍ତି। ତେବେ ଆଜି ଆମେ ଆଲୋଚନା କରିବା ଚନ୍ଦ୍ରପୃଷ୍ଠରେ ଥିବା କଳଙ୍କ ବିଷୟରେ। ତୋଫା ଧଳା ଦେଖାଯାଉଥିବା ଜହ୍ନରେ କଳଙ୍କ ଆସିଲା କୁଆଡ଼ୁ? ନା ଏହି କଳଙ୍କ ପଛରେ ଲୁଚି ରହିଛି ଆଉ କିଛି ରହସ୍ୟ? ତେବେ ଜହ୍ନରେ ଇସ୍ରୋ ଭାରତର ନାଁ ଲେଖିସାରିଛି ଆଉ ସାରା ବିଶ୍ୱ ଦେଖିସାରିଛି ଭାରତର ପରାକ୍ରମ। ଆଉ ଏହାରି ଭିତରେ ଜହ୍ନର ଗୋଟେ ପରେ ଗୋଟେ ରହସ୍ୟ ଭେଦ କରି ଚାଲିଛି ଚନ୍ଦ୍ରାୟନ 3। ତେବେ ଏହାରି ଭିତରେ ଏବେ ପ୍ରଶ୍ନ ଉଠୁଛି ଯେ କ'ଣ ଏହି ଜହ୍ନରେ ଥିବା କଳଙ୍କ? ତେବେ ଜହ୍ନରେ କଳା ଦାଗ ଆସିଲା କୁଆଡ଼ୁ, ଏହା କିପରି ସୃଷ୍ଟି ହୋଇଛି, ତାହାର ଉତ୍ତର ଏବେ ଖୋଜିଛି ବିକ୍ରମ। ତେବେ ଆମେ ଯେତେବେଳେ ଆକାଶରେ ଚନ୍ଦ୍ରକୁ ଦେଖିଥାଉ, ଏଥିରେ ଅନେକ କଳା ଦାଗ ସବୁ ଦେଖାଯାଏ। ବିଶେଷ କରି ପୂର୍ଣ୍ଣିମାରେ ଜହ୍ନରେ ଚିହ୍ନ ସ୍ପଷ୍ଟ ଭାବେ ଜଣାପଡ଼େ। ପୂର୍ବରୁ କୁହାଯାଉଥିଲା ଚନ୍ଦ୍ରପୃଷ୍ଠରେ ଆଗ୍ନେୟ ଉଦ୍ଗୀରଣ ଯୋଗୁଁ ବଡ଼ ବଡ଼ ଗାତ ସବୁ ସୃଷ୍ଟି ହୋଇଛି, ଯାହା ଚନ୍ଦ୍ରମାର ଦାଗ ହୋଇ ଆମକୁ ଦେଖାଯାଉଛି। ହେଲେ ବିଂଶ ଶତାବ୍ଦୀର ପ୍ରଥମ ଦଶକରେ ଆମେରିକୀୟ ଭୂତତ୍ତ୍ୱବିତ୍ ଜି.କେ. ଗିଲବର୍ଟ ନିଜ ଅନୁସନ୍ଧାନରୁ ସ୍ପଷ୍ଟ କରିଥିଲେ ଯେ ଜହ୍ନରେ ହୋଇଥିବା ଚିହ୍ନ ଆଗ୍ନେୟଗିରିମାନଙ୍କ ଦ୍ୱାରା ହୋଇନାହିଁ, ବରଂ ଉଲ୍କା ପିଣ୍ଡ ଓ ଅନ୍ୟ ବହିରାଗତ ପିଣ୍ଡମାନଙ୍କ ଆଘାତ କାରଣରୁ ଚନ୍ଦ୍ରମାରେ ବିରାଟ ଗାତ ସବୁ ସୃଷ୍ଟି ହୋଇଛି, ଯାହା ଆମକୁ କଳା ଦାଗ ଭଳି ଦୂରରୁ ଦେଖାଯାଉଛି। ତେବେ କ'ଣ ଏହି ଜହ୍ନ ଆଉ ଏଥିରେ ଏତେ ସାରା ଦାଗ ଆସିଲା କେମିତି ଓ କେଉଁଠୁ? ତେବେ 450 କୋଟି ବର୍ଷ ପୂର୍ବେ ପୃଥିବୀର ଆବିର୍ଭାବ ହୋଇଥିଲା। ଥେଇଆ ନାମକ ଏକ ଗ୍ରହ ଦ୍ରୁତ ବେଗରେ ଆସି ପୃଥିବୀ ସହ ପିଟି ହୋଇଥିଲା। ଆଉ ସେହି ସଂଘର୍ଷର ଆଘାତରେ ଥେଇଆ ସମ୍ପୂର୍ଣ୍ଣ ଚୂର୍ଣ୍ଣ ହୋଇଥିଲା। ଫଳରେ ହଜାର ହଜାର କିଲୋମିଟର ପର୍ଯ୍ୟନ୍ତ ଧୂଳି ଓ ବାଷ୍ପର ପଟଳ ସୃଷ୍ଟି ହୋଇଥିଲା। ଆଉ ସମୟ କ୍ରମେ କ୍ରମେ ସେହି ପଟଳ ଗୋଟିଏ କଠିନ ବିଣ୍ଡାରେ ପରିଣତ ହୋଇଥିଲା। ଆଉ ସେହି କଠିନ ବିଣ୍ଡା ହେଉଛି ଆଜିକାର ଚନ୍ଦ୍ରମା ବା ଜହ୍ନ। 40ରୁ 45 ଲକ୍ଷ ବର୍ଷ ପୂର୍ବେ ଚନ୍ଦ୍ରମାର ସୃଷ୍ଟି ହୋଇଥିଲା। ସେତେବେଳେ ଅନ୍ତରୀକ୍ଷରେ ବହୁ ଉଲ୍କାପିଣ୍ଡ ଘୁରି ବୁଲୁଥିଲେ ଆଉ ଅନେକ ଉଲ୍କାପିଣ୍ଡ ଜହ୍ନରେ ଆସି ପିଟି ହୋଇଥିଲେ। ଏହା ଫଳରେ ଜହ୍ନରେ ବିରାଟ ବିରାଟ ଗାତ ସୃଷ୍ଟି ହୋଇଥିଲା। ଆଉ ଏହି ଗାତ କଳା ଚିହ୍ନ ଭଳି ବର୍ତ୍ତମାନ ଦେଖାଯାଉଛି। ମିଶନ ମୁନ୍ ଜରିଆରେ ବିଭିନ୍ନ ଦେଶ ପଠାଉଥିବା ଯାନ ବି ଚନ୍ଦ୍ରମାରେ ରହିଛି। କୌଣସି ଅଭିଯାନ ବିଫଳ ହୋଇଗଲେ ତାହାର ଯାନ କ୍ରାସ୍ ହୋଇଯାଏ ଆଉ ଚନ୍ଦ୍ରରେ ପଡ଼ି ରୁହେ। ଏବେ ମଧ୍ୟ ଅନେକ ଯାନ କ୍ରାସ୍ ହୋଇ ଚନ୍ଦ୍ରରେ ସେଇମିତି ପଡ଼ି ରହିଛି। ଆଉ ଅନେକ ସାଟେଲାଇଟ୍ ମଧ୍ୟ କ୍ରାସ୍ ହୋଇ ଜହ୍ନରେ ପଡ଼ି ରହିଛି। ଆଉ ଏହିସବୁ ଆବର୍ଜନା ଜହ୍ନରେ କଳା ଦାଗ ଥିବା ଭଳି ଦୃଶ୍ୟମାନ ହେଉଛି। ତେବେ ଦର୍ଶକ ବନ୍ଧୁ, ସ୍ପଷ୍ଟ ଭାବରେ କହିବାକୁ ଗଲେ ଚନ୍ଦ୍ରମାରେ କଳଙ୍କ ରହିଛି ବୋଲି ଯେଉଁ କଥା ସବୁ ଆଲୋଚନା ହୁଏ, ତାହା ସମ୍ପୂର୍ଣ୍ଣ ମିଛ କହିଲେ ଠିକ୍ ହେବ, କାରଣ ଚନ୍ଦ୍ରରେ କୌଣସି ବି କଳଙ୍କ ନାହିଁ। ଏହି ବଡ଼ ବଡ଼ ଗାତ ଆଉ ପଡ଼ି ରହିଥିବା ଅଳିଆ ଆବର୍ଜନା ଯାହା ସବୁ କ୍ରାସ୍ ହୋଇ ଚନ୍ଦ୍ରରେ ପଡ଼ିଛି, ଏହି କାରଣରୁ ହିଁ ଚନ୍ଦ୍ରରେ କଳଙ୍କ ଥିବା ପରି ଅନୁମାନ କରାଯାଉଛି, କିନ୍ତୁ ଏହା ସତ ନୁହେଁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଚନ୍ଦ୍ରରେ ଥିବା କଳଙ୍କକୁ ନେଇ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ବୁଝିସାରିଥିବେ। Bureau report, Durabartta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।